ଏବେ ମଧ୍ୟ ରହସ୍ୟ ଘେରରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ରହସ୍ୟ। ମନ୍ତ୍ରୀଙ୍କୁ ଏଏସ୍ଆଇ ଗୋପାଳ ଦାସ ଗୁଳି କରିବାର କାରଣ ଖୋଜୁଛି କ୍ରାଇମବ୍ରାଞ୍ଚ। ଏଡିଜି ଅରୁଣ ବୋଥ୍ରା କହିଲେ, ନିଜେ ଗୁଳି ମାରିଥିବା ସ୍ୱୀକାର କରିଛନ୍ତି ଗୋପାଳ। ହେଲେ ବ୍ୟକ୍ତିଗତ ତିକ୍ତତା ନା କାହା ପ୍ରରୋଚନାରୁ ଗୁଳିକାଣ୍ଡ ଏବେ ମଧ୍ୟ ରହିଛି ଅସ୍ପଷ୍ଟ। ରିମାଣ୍ଡରେ ନେଇ ହୋଇପାରେ ଜେରା। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ତଦନ୍ତର ତଦାରଖ କରିପାରନ୍ତି ହାଇକୋର୍ଟ। ଜଣେ କାର୍ଯ୍ୟରତ କିମ୍ବା ଅବସରପ୍ରାପ୍ତ ଜଜ୍ଙ୍କୁ ତଦାରଖ ଦାୟିତ୍ୱ ଦେବା ପାଇଁ ଉଚ୍ଚ ନ୍ୟାୟାଳୟଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ସେପଟେ ଝାରସୁଗୁଡ଼ା ଜେଲ୍କୁ ଗଲେ ଅଭିଯୁକ୍ତ ଗୋପାଳ ଦାସ। ପ୍ରମାଣ ସଂଗ୍ରହ ପାଇଁ ପରୀକ୍ଷା ପାଇଁ ଲ୍ୟାବ୍କୁ ପଠାଯିବ ଗୋପାଳଙ୍କ ପିସ୍ତଲ। ଆଜିଠାରୁ ଆରମ୍ଭ ହେଉଛି ସଂସଦର ବଜେଟ୍ ଅଧିବେଶନ। ଆଜି ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଜିଡିପି ହାର 6ରୁ 6.8% ଆକଳନ ହୋଇଥିବାର ସୂଚନା। ଆସନ୍ତାକାଲି ଆସିବ 2023-24 ଆର୍ଥିକ ବର୍ଷର ବଜେଟ୍। 24 ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ଉପରେ ନଜର। ତେଜୁଛି ଆବାସ ଯୋଜନା ଅସନ୍ତୋଷ। ହିତାଧିକାରୀ ଚୟନରେ ତ୍ରୁଟି ଅଭିଯୋଗ କରି ଗଞ୍ଜାମ ଶେରଗଡ଼ ବ୍ଲକ ଅଫିସ ଆଗରେ ରାତି ସାରା ଧାରଣା। ପଲ୍ଲୀ ସଭାରେ ପ୍ରତିବାଦ ସତ୍ତ୍ୱେ ପ୍ରଶାସନ ନ ଶୁଣିବାରୁ ରାତିରେ ଧାରଣା। ଘର ଘର ବୁଲି ଯୋଗ୍ୟ ଲୋକଙ୍କୁ ତାଲିକାରେ ସାମିଲ କରିବାକୁ ବିଡିଓଙ୍କ ପ୍ରତିଶ୍ରୁତି। ଗୁଜରାଟ ପଞ୍ଚାୟତ ସର୍ଭିସ ସିଲେକ୍ସନ ବୋର୍ଡ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ମାମଲା। ମାଲକାନଗିରିର ଜଣେ ଶିକ୍ଷକ ଗିରଫ। ଲିକ୍ ପ୍ରଶ୍ନର ଉତ୍ତର ଲେଖି ପଠାଇବା ଅଭିଯୋଗରେ ତାଙ୍କୁ ଗିରଫ କରିଛି ଗୁଜରାଟ ପୋଲିସ। ପ୍ରଶ୍ନପତ୍ର ଲିକ୍ ହୋଇଥିବାରୁ ବାତିଲ ହୋଇଛି ପରୀକ୍ଷା। ଆଜି ଆଇନ ପରୀକ୍ଷା ଦେବେ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ। ଜେଲ୍ ମାନୁଆଲ ଅନୁସାରେ ପରୀକ୍ଷା କରାଇବାକୁ ଅନୁମତି। ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟ ଦେଇଛନ୍ତି ଅନୁମତି। ଭୁବନେଶ୍ୱର କ୍ୟାପିଟାଲ ଲ କଲେଜରେ 5 ବର୍ଷିଆ ଇଣ୍ଟିଗ୍ରେଟେଡ୍ ଆଇନ ପାଠ ପଢୁଛନ୍ତି ଅର୍ଚ୍ଚନା। ଏବେ ରହିଛି ସପ୍ତମ ସେମିଷ୍ଟର ପରୀକ୍ଷା। ପାକିସ୍ତାନ ପେଶାୱରରେ ଭୟଙ୍କର ଆତ୍ମଘାତୀ ବିସ୍ଫୋରଣ। 60ରୁ ଅଧିକ ଲୋକଙ୍କ ମୃତ୍ୟୁ, 150ରୁ ଅଧିକ ଆହତ। ମସଜିଦରେ ନମାଜ ପାଠ ଚାଲିଥିବା ବେଳେ ବିସ୍ଫୋରଣରେ ନିଜକୁ ଉଡ଼ାଇଦେଲା ସୁଇସାଇଡ୍ ବମ୍ବର। ବିସ୍ଫୋରଣ ପାଇଁ ନିଜକୁ ଦାୟୀ କଲା ତାଲିବାନ। ହାଇ ସିକ୍ୟୁରିଟି ପୋଲିସ ଲାଇନ୍ ଭିତରେ କିପରି ହେଲା ଆକ୍ରମଣ, ତାକୁ ନେଇ ପ୍ରଶ୍ନ। ଏବଂ ରଙ୍ଗୀନ ବନ୍ଧାକୋବି ଚାଷ କରି ଚର୍ଚ୍ଚାରେ ସୁନ୍ଦରଗଡ଼ ବଣାଇ ଅଞ୍ଚଳ ତଳିତା ଗାଁର ଚାଷୀ ଉତ୍ତମ ସାହୁ। କ୍ଷେତରେ ଲଗାଇଛନ୍ତି ରଙ୍ଗୀନ ବନ୍ଧାକୋବି ସହ ଫୁଲକୋବି। ବାଇଗଣୀ ରଙ୍ଗର ବନ୍ଧାକୋବି ସାଙ୍ଗକୁ ହଳଦିଆ ଫୁଲକୋବିର ବଜାରରେ ରହିଛି ଚାହିଦା। ଟିକେ ଅଧିକ ଦାମ ଦେଇ ମଧ୍ୟ ଆଗ୍ରହର ସହିତ କିଣୁଛନ୍ତି ଗ୍ରାହକ।